Welcome to SK Study Family. SK Study ଫ୍ୟାମିଲିରେ ସମସ୍ତଙ୍କୁ ସ୍ୱାଗତ। ଏ ଭିଡ଼ିଓରେ ନବମ ଶ୍ରେଣୀ SA2 ପରୀକ୍ଷାର ଟାଇମ୍ ଟେବୁଲ୍ ବିଷୟରେ ଜାଣିବା ଏବଂ ତା ସହିତ ଏକ୍ଜାମ୍ ପ୍ୟାଟର୍ନ ମଧ୍ୟ ଜାଣିବା, ଅର୍ଥାତ୍ ଅବଜେକ୍ଟିଭ୍ କ୍ୱେଶ୍ଚନ୍ କେତେ ମାର୍କର ଆସିବ ଏବଂ ସବଜେକ୍ଟିଭ୍ କ୍ୱେଶ୍ଚନ୍ କେତେ ମାର୍କର ଆସିବ। ଏହି ଭିଡ଼ିଓ ମାଧ୍ୟମରେ ଆମେ ଭଲ ଭାବରେ ବୁଝିବା। ଠିକ୍ ଅଛି, ତାହେଲେ ଭିଡ଼ିଓକୁ ଆରମ୍ଭ କରିବା। ତାହେଲେ ନବମ ଶ୍ରେଣୀ SA2 ପରୀକ୍ଷା ଏପ୍ରିଲ 13ରୁ ଆରମ୍ଭ ହୋଇକି ଏପ୍ରିଲ 21ରେ ଶେଷ ହେବ। ଟାଇମ୍ ଟେବୁଲ୍ ଦେଖିନେବା। ଏ ରହିଲା ଟାଇମ୍ ଟେବୁଲ୍। 13/4/22ରେ ରହିଛି ଇଂଲିଶ ଏକ୍ଜାମ୍, ଅର୍ଥାତ୍ 13 ଏପ୍ରିଲରେ ରହିଛି ଇଂଲିଶ ଏକ୍ଜାମ୍, ଯେଉଁଟାକି ସକାଳ 8ରୁ ଆରମ୍ଭ ହୋଇକି 10ଟାରେ ସରିବ, 2 ଘଣ୍ଟା ସମୟ ଦିଆଯିବ। ପ୍ରତ୍ୟେକଟି ସବଜେକ୍ଟର ଏକ୍ଜାମ୍ ସେଇ ସେମ୍ ଟାଇମ୍ ରହିଛି, ସକାଳ 8ରୁ 10 ଯାଏଁ। ଠିକ୍ ଅଛି, ତାହେଲେ ନେକ୍ସଟ ଅଛି 16/4ରେ ମ୍ୟାଥମେଟିକ୍ସ ଏକ୍ଜାମ୍। 18/4ରେ ରହିଛି GSC। GSC କହିଲେ ଜେନେରାଲ ସାଇନ୍ସ, ଅର୍ଥାତ୍ ଜୀବ ବିଜ୍ଞାନ ଆଉ ଭୌତିକ ବିଜ୍ଞାନ ଏକ୍ଜାମ୍ ହେବ। 19/4ରେ ରହିଛି MIL, ସାହିତ୍ୟ ଏକ୍ଜାମ୍ ରହିଛି, ଫାର୍ଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ। 20/4/22ରେ ରହିଛି SSC exam, ଯେଉଁଟାକି ସୋସିଆଲ ସାଇନ୍ସ କୁହାଯାଉଛି, ଭୂଗୋଳ ଆଉ ଇତିହାସ ରହିଛି ଏଥିରେ। 21/4/22ରେ ରହିଛି ହିନ୍ଦୀ ଆଉ ସଂସ୍କୃତ। ଠିକ୍ ଅଛି, ଏ ଥିଲା ଟାଇମ୍ ଟେବୁଲ୍। ତାପରେ ଆମେ ଜାଣିବା ଫୁଲ୍ ମାର୍କ କେତେ ରହିଛି। ତାହେଲେ ଫୁଲ୍ ମାର୍କ ରହିଛି 80। ତାହେଲେ ଅବଜେକ୍ଟିଭ୍ ଟାଇପ୍ କ୍ୱେଶ୍ଚନ୍ କେତେ ପଡ଼ିବ, ଅର୍ଥାତ୍ ସର୍ଟ ଟାଇପ୍ କ୍ୱେଶ୍ଚନ୍ ପଡ଼ିବ କେତୋଟି ନା 50 ମାର୍କର ପଡ଼ିବ। କେତେ ମାର୍କର ପଡ଼ିବ? 50 ମାର୍କର ପଡ଼ିବ। ଏବଂ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ପଡ଼ିବ 30 ମାର୍କର। ଲଙ୍ଗ ଟାଇପ୍ କେତେ ପଡ଼ିବ ନା 30 ମାର୍କର। ଠିକ୍ ଅଛି, ତାହେଲେ ଭିଡ଼ିଓ କମ୍ପ୍ଲିଟ୍ ହେଇଯାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। Thanks for watching.